ଜାନୁଆରୀ ମାସରେ ଅଯୋଧ୍ୟାରେ ପ୍ରତିଷ୍ଠିତ ହେବ ଭବ୍ୟ ରାମ ମନ୍ଦିର। ରାମଲାଲା ସେଠାରେ ପୂଜା ପାଇବେ ଏବଂ ଠିକ୍ ତାର ପୂର୍ବରୁ ହିଁ ଆପଣଙ୍କୁ କହିପାରିବି, ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ। ବର୍ତ୍ତମାନ ସେଇ ଅକ୍ଷତ କଳସ ଶୋଭାଯାତ୍ରାରେ ଆମେ ବି ସାମିଲ ହୋଇଛୁ ଏବଂ ଯୋଉ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ମୁଣ୍ଡରେ ରହିଛି କଳସ ଏବଂ ଶ୍ରୀ ରାମଙ୍କ ଜନ୍ମଭୂମି ଉଦ୍ଦେଶ୍ୟରେ ଏଇ ଅକ୍ଷତ କଳସରେ ଅକ୍ଷତ ନେଇକି ଯାଉଛନ୍ତି ଭୁବନେଶ୍ୱରରୁ ଏମାନେ। ସିଧାସଳଖ ପ୍ରତିକ୍ରିୟା ନେବି, ଆଲୋଚନା କରିବି ତାଙ୍କ ସହିତ। ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଶ୍ରୀରାମଙ୍କ ଜନ୍ମଭୂମିକୁ ଆପଣ ଅକ୍ଷତ କଳସ ନେଇକି ଯାଉଛନ୍ତି, କଣ ରହିଛି ସେ କଳସରେ ଏବଂ ଆଜିଠୁ ଯୋଉ ଶୋଭାଯାତ୍ରା ଆରମ୍ଭ କରାଯାଇଛି ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ରହିଛି ଆମେ ସମସ୍ତଙ୍କୁ ସାରା ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କରୁଛୁ ଯେ ସମସ୍ତେ 22 ଜାନୁଆରୀ ଦିନ ଯେଉଁ ରାମଲାଲାଙ୍କ ମନ୍ଦିର ଉଦ୍ଘାଟନ ହେବ, ସେ ପରିପ୍ରେକ୍ଷୀରେ ସମସ୍ତ ମନ୍ଦିରରେ ଯଜ୍ଞ ହେବ, ସେ ଯଜ୍ଞରେ ଯୋଗଦାନ କରନ୍ତୁ। ତା ସହିତ ନିଜ ଘରେ ଯଜ୍ଞ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ସମସ୍ତଙ୍କ ଠାରୁ ଆଗ୍ରହ କରାଯାଇଛି ସନ୍ଧ୍ୟା ସମୟରେ ଆପଣମାନେ ଏକ ଦୀପ ଜାଳି ଆପଣଙ୍କର ଦୀପାବଳି ସେଦିନ ମନାଇବା ପାଇଁ ଏବଂ ଏହାପରେ ଆପଣଙ୍କର 25 ତାରିଖ ପରେ ଆପଣମାନେ ଯଜ୍ଞରେ ଆପଣମାନେ ରାମଲାଲାଙ୍କର ଦର୍ଶନ କରନ୍ତୁ, ରାମଲାଲାଙ୍କର ମନ୍ଦିରକୁ ଯାଆନ୍ତୁ, ଭବ୍ୟ ମନ୍ଦିର ଯେଉଁ ହେଇଛି ତାର ଅନୁଭବ କରିକି ଆସନ୍ତୁ। ଅକ୍ଷତ ହିଁ କଳସରେ ରହିଛି, ଯେଉଁଟା ଅଯୋଧ୍ୟାରୁ ଆସିଛି ସେଇ ଅକ୍ଷତ ହିଁ ରହିଛି କଳସରେ, ଆଉ ଏଇଟା ମଧ୍ୟ ବନ୍ଧା ହେଇଛି। ଏହାର ପୂଜା ଅର୍ଚ୍ଚନା ପରେ ଜାନୁଆରୀ 25 ତାରିଖ ଟେଣ୍ଟାଟିଭଲି ଡିସେମ୍ବର ମାସରେ ଏହାର ଯଜ୍ଞ ହେବ, ଭୁବନେଶ୍ୱରରେ ଏକ ଯଜ୍ଞ ହେବ। ସେ ଯଜ୍ଞ ପରେ କଳସ ଖୋଲାଯିବ ଏବଂ ତାପରେ ଆ ସହିତ ଅକ୍ଷତ ଏଇ ପ୍ରତ୍ୟେକ ଘରକୁ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମର ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ ଏବଂ ସମସ୍ତ ପରିବାରକୁ ରାଜ୍ୟର ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରିକି ଗୋଟେ ମାନେ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ, ଆପଣ ରାମଲାଲାଙ୍କ ଦର୍ଶନ କରିବାକୁ ରାମ ମନ୍ଦିର ଆସନ୍ତୁ। ଶୋଭାଯାତ୍ରା କରାଯାଉଛି, ଆପଣ ଜାଣିଥିବେ ବିଗତ ଦିନରେ ଆମେ କରିଥିଲୁ, ଅର୍ଥ ସଂଗ୍ରହ କାର୍ଯ୍ୟକ୍ରମ ଆମେମାନେ କରିଥିଲୁ, ସମସ୍ତ ଖଟିକିଆ ମଜୁରିଆ ସମସ୍ତେ ଆମକୁ ଅର୍ଥଦାନ କରିଥିଲେ। ତାଙ୍କର ଯେଉଁ ଅର୍ଥଦାନ କରିଥିଲେ ସେ ଅର୍ଥରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ତ କୌଣସି କେହି ବି ଜାଣି ନ ନିଅନ୍ତୁ ଯେ ତାଙ୍କ ଅର୍ଥ ଯାଇକି ବିନିର୍ମୟ ହେଇଛି। ସେଇ ତାଙ୍କରି ଅର୍ଥ ଯେଉଁ ଏଠି ସଂଗ୍ରହ ହେଇକି ଯାଇଥିଲା ସେଇ ଅର୍ଥରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ସେ ଯାଇକି ଦର୍ଶନ କରନ୍ତୁ ଏବଂ ରାମଲାଲା ନିଜ ଘରକୁ ଆଜି ଫେରି ପାରିଛନ୍ତି। ଏହା ସମାଜକୁ ଏକ ବାର୍ତ୍ତା ଦେଉଛି। କିଛି ସମୟ ପାଇଁ ସେ ନିଜ ଘର ଛାଡ଼ି ଅଲଗା ଜାଗାକୁ ପଳେଇ ଯାଇପାରିଥାନ୍ତି, କିନ୍ତୁ ଦିନେ ନା ଦିନେ ସତ୍ୟର ଯୁଗ ଆସିବ, ଦିନେ ନା ଦିନେ ନିଜ ସ୍ଥାନକୁ ନିଜେ ଫେରି ପାରିବେ। ତ ଏ ପରିପ୍ରେକ୍ଷୀରେ ରାମ ନିଜ ଘରକୁ ଫେରି ପାରିଛନ୍ତି।
ଆମେ ଆକ୍ଚୁଆଲି ଲୋକଙ୍କୁ ରିକ୍ୱେଷ୍ଟ ହିଁ କରୁଛୁ ଦୀପାବଳି ବନେଇବା ପାଇଁ। ଜାନୁଆରୀ 22ଟା ସେକେଣ୍ଡ ଦୀପାବଳି ଆକାରରେ ମନାଯାଉ ଇଣ୍ଡିଆରେ, କାରଣ ଆପଣ ହିଷ୍ଟ୍ରି ଆପଣଙ୍କୁ ବି ଜଣା କି ଦୀର୍ଘ ବର୍ଷ ପରେ ଆମର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି, ରାମ ମନ୍ଦିର ରାମଲଲାଙ୍କର। ସେଥିପାଇଁ ଆମେ ପ୍ରତି ଘରେ ଯିଏ ଆମକୁ ଅର୍ଥଦାନ କରନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କ ଘରେ ଆମେ ଅକ୍ଷତ ଚାଉଳ ଆଉ ଗୋଟେ ରାମଙ୍କର ଫଟୋ, ରାମ ମନ୍ଦିର ଫଟୋ ଆମେ ଯାଇକିରି ଦେଇକିରି ବିନୟ ଅନୁରୋଧ କରିବୁ। ଆମେ ଏଇଟା ବି ପ୍ରୋଗ୍ରାମ କରୁଛୁ, ସବୁ ବସତି ହିସାବରେ ଯୋଉଠି ଯୋଉଠି ମନ୍ଦିର ଅଛି, ଯୋଉଠି ବି ସ୍ପେସ୍ ଥିବ, ସେଇଠି ଆମେ ଆଇଦର ତାଙ୍କର ଅର୍ଥ ସମ୍ବଳ ହିସାବରେ ଆଇଦର ଆମେ ଯଜ୍ଞ କରିବୁ ନା ଲାଇଭ୍ ପ୍ରୋଜେକ୍ଟର ଲଗେଇକିରି ଯାହା ବି ହେବ, କିନ୍ତୁ ସନ୍ଧ୍ୟାବେଳେ ପ୍ରତ୍ୟେକଙ୍କ ଘରେ ଆଟଲିଷ୍ଟ 5ଟି ଦୀପ ଜଳାନ୍ତୁ, ଦୀପାବଳି ଆକାରରେ ପାଳନ କରନ୍ତୁ। ଆଉ ସେଦିନ ସମସ୍ତେ ଅରୁଆ ଖାଇବା କଥା।
ଆଜି ଆପଣ ବି ଏଥିରେ ସାମିଲ ହୋଇଛନ୍ତି ଏ ଶୋଭାଯାତ୍ରାରେ। ଭୁବନେଶ୍ୱର କେତୋଟି ସ୍ଥାନ ଆପଣମାନେ ଶୋଭାଯାତ୍ରା କରି କରି ଆସିଲେଣି ବର୍ତ୍ତମାନ?
ଆମେ ଭୁବନେଶ୍ୱରରୁ ପ୍ରଥମେ ଆମ ପ୍ରାନ୍ତ କାର୍ଯ୍ୟାଳୟ ଆସିଥିଲା, ଅଯୋଧ୍ୟାରୁ ଆସିଲା ପ୍ରାନ୍ତ କାର୍ଯ୍ୟାଳୟ କଟକରେ। କଟକ ରହିଲା ପରେ ସେଠି ଯଜ୍ଞ ହେଲା। ଯଜ୍ଞ ହେଲା ପରେ ଆମକୁ ପ୍ରତି ଜିଲ୍ଲା, ଯେ ଆମର 30ଟି ଜିଲ୍ଲା, ପୂର୍ବ ଓଡ଼ିଶାକୁ ଦୁଇ ଭାଗରେ ବିଭାଗ କରାହେଇଛି, ଗୋଟେ ପୂର୍ବ ଓଡ଼ିଶା, ଗୋଟେ ପଶ୍ଚିମ ଓଡ଼ିଶା। ପୂର୍ବ ଓଡ଼ିଶାରେ 22ଟି ଜିଲ୍ଲା ଅଛି। ପ୍ରତ୍ୟେକ ଜିଲ୍ଲାକୁ ଏଇଭଳି କଳସ ଦିଆଯାଇଛି। ଇଏ ଗଲା ପରେ ଇଏ ଆମର ଆସିଲା ପ୍ରଥମର ପାହାଡ଼ରୁ ଆରମ୍ଭ ହେଇକି ରସୁଲଗଡ଼, ରସୁଲଗଡ଼ରୁ ଆସିଲା ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ ରାମ ମନ୍ଦିର ହେଇକି ଏମିତି ଯିବୁ। ଆମର କାର୍ଯ୍ୟାଳୟ, ଆମର ଭୁବନେଶ୍ୱର ମହାନଗର କାର୍ଯ୍ୟାଳୟ ଅଛି ନୟାପଲ୍ଲୀ ଜୟଦେବ ପାଠାଗାର, ସେଠି ରହିବ। ରହିଲା ପରେ ସେଠି ପୁଣି ଗୋଟେ ଯଜ୍ଞ ହେବ। ଯଜ୍ଞ ହେଲା ପରେ ସିଏ ଖୋଲା ହେବ। ଖୋଲା ହେଲା ପରେ କ'ଣ ହେବ, ଆମର ପ୍ରତି 1 ତାରିଖରୁ ଜାନୁଆରୀ 15ରେ ସଂଘର ସମସ୍ତ ସ୍ୱୟଂସେବକ, ସେ ବିବିଧ 32ଟି ବିବିଧ କ୍ଷେତ୍ର ଅଛି, ସେ 32ଟି ବିବିଧ କ୍ଷେତ୍ରରୁ ସମସ୍ତ କାର୍ଯ୍ୟକର୍ତ୍ତା, ଯେ କିଏ ବିଶ୍ୱ ହିନ୍ଦୁ ପରିଷଦ ହେଉ, ବଜରଙ୍ଗ ଦଳ ହେଉ, ବିଜେପି କାର୍ଯ୍ୟକର୍ତ୍ତା ହେଉ, ବିଭିନ୍ନ ପ୍ରକାର ମଜଦୁର ସଂଘ ହେଉ, ସମସ୍ତ କାର୍ଯ୍ୟକର୍ତ୍ତା କ'ଣ କରିବେ, ଅଂଶଗ୍ରହଣ କରିବେ। ଯେଉଁ ଗୋଟି ଗୋଟି ଘର ଯେତେବେଳେ ଆମର ରାମ ମନ୍ଦିର ଆରମ୍ଭ ହୋଇଥିଲା, ପ୍ରତି ଗୋଟେ ଗୋଟେ ଘର ପାଖରୁ ଆମେ ଯେଉଁ ପଇସା ଆଣିଥିଲୁ ତାଙ୍କ ପାଖକୁ ଯିବୁ, ତାଙ୍କୁ ଆମେ ନିମନ୍ତ୍ରଣ ଦେବୁ ଯେ ଆପଣ ଯଦି ପାରୁଛନ୍ତି ଆପଣ ସମୟ ବାହାର କରି ଆମର ମନ୍ଦିରକୁ ଉଦ୍ଘାଟନକୁ ଯିବେ, ନଚେତ୍ ସେଦିନ ଯେମିତି ହେଲେ ଆପଣ ଘରେ 5ଟି ଦୀପ ପ୍ରଜ୍ୱଳନ କରିବେ। ଏ ହେଉଛି ଯେମିତି ରାମ ଯେତେବେଳେ ଆସିଲେ ଆମ ସାରା ମାନେ ଅଯୋଧ୍ୟାରେ ସେତେବେଳେ ଦୀପ ପ୍ରଜ୍ୱଳନ ହେଇକି ଆଲିଙ୍ଗନ କରାହେଇଥିଲା, ସେମିତି ଆମେ ପୁଣି ସେଇ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କୁ ଆମେ ଆଲିଙ୍ଗନ କରିବୁ।
ରୂପେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ଏଇ ଯୋଉ କଳସ ଯାତ୍ରା ରହିଥିଲା, ଅକ୍ଷତ କଳସ ଯାତ୍ରା ଆସି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି ଏବଂ ଆପଣଙ୍କୁ ଦେଖେଇବାକୁ ଆମେ ଚାହିଁବୁ ଯେ ହଂସପାଳ ଛକରୁ ଏଇ ଯାତ୍ରା ଆରମ୍ଭ ହୋଇ ଧୀରେ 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 ବଢି ବଢି ରାଜଧାନୀର ବିଭିନ୍ନ ସ୍ଥାନ ବୁଲି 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 ପରିଶେଷରେ ଆସି ପହଞ୍ଚିଛି ରାମ ମନ୍ଦିର ସମ୍ମୁଖରେ। ଏଇ ରାମ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଯାହା ସଂଘର ବ୍ୟକ୍ତିବିଶେଷ ମାନେ ଯାହା ସେମାନେ ପ୍ରତିକ୍ରିୟା ଦଉଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ହିଁ ଯୋଉ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ତାର ପ୍ରାଣ ପ୍ରତିଷ୍ଠା ହେବ ଏବଂ ସେଥିପାଇଁ ଯୋଉ ଅକ୍ଷତ କଳସ ଆସିଛି, ଯେଉଁଥିରେ ଅକ୍ଷତ ରହିଛି, ତାକୁ ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ଶ୍ରଦ୍ଧା କରୁଛନ୍ତି, ପୂଜା କରୁଛନ୍ତି, କିଏ ପୁଷ୍ପ ମଧ୍ୟ ପକାଉଛି ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଯେଉଁଭଳି ଭାବରେ ରାମ ଯେତେବେଳେ 14 ବର୍ଷ ବନବାସରୁ ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ସେଇ ଦିନକୁ ଦୀପାବଳି ଭାବରେ ମନେଇଥିଲେ ସଭିଏଁ ଏବଂ ଯେତେବେଳେ ଜାନୁଆରୀ 22 ତାରିଖରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ ଅଯୋଧ୍ୟାରେ, ସେଦିନ ବି ଭାରତବର୍ଷର ପ୍ରତ୍ୟେକ ନାଗରିକ ତାଙ୍କ ଘରେ ସର୍ବନିମ୍ନ 5ଟି ଦୀପ ଜଳାନ୍ତୁ, ଆଉ ଥରେ ସେଇ ଦିନକୁ ଦୀପାବଳି ରୂପରେ ସେମାନେ ମନାନ୍ତୁ ବୋଲି ଏଇ ସଂଘ ତରଫରୁ ଦାବି କରାଯାଉଛି। ତା ସଙ୍ଗେ ସଙ୍ଗେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଶ୍ରୀରାମ ଯେତେବେଳେ ତାଙ୍କ ଜନ୍ମଭୂମିରେ ପୁଣି ଥରେ ପ୍ରାଣ ପ୍ରତିଷ୍ଠା ତାଙ୍କର କରାଯାଉଛି, ସମସ୍ତେ ଏଇ ଦିନକୁ ଖୁବ୍ ଖୁସିରେ ମନାନ୍ତୁ ଏବଂ ସମସ୍ତେ ଏଇ ଦିନରେ ହିଁ ଦୀପାବଳି ମନାନ୍ତୁ ବୋଲି ସେମାନେ ଦାବି କରିଛନ୍ତି।